ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ତାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଶଙ୍କରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କରକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତେବେ ଟ୍ରାନଜିଟ୍ ରିମାଣ୍ଡରେ ଆସିଛି ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚ ଅଫିସରେ ପଚରା ଉଚରା ପରେ ବ୍ରହ୍ମପୁର ତୁରାଲ କୋର୍ଟରେ ତାଙ୍କୁ ହାଜର କରାଯିବ ବୋଲି ସୂଚନା ମିଳିଛି। ତେବେ ଶଙ୍କରକୁ ଧରିବା ଲାଗି ଗତ 10 ଦିନ ଧରି ନେପାଳରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଶଙ୍କରର ଗତିବିଧିକୁ ଟ୍ରାକ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମୁନ୍ନା ମହାନ୍ତି ଗିରଫ ପରେ ଶଙ୍କର ଲିଙ୍କ ପାଇଯାଇଥିଲା କ୍ରାଇମବ୍ରାଞ୍ଚ। ସେ ଏକାଧିକ ସ୍ଥାନ ବଦଳାଇବା ସହ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ କରୁଥିଲା। ତେବେ ଶଙ୍କର ପ୍ରଥମେ ଦିଲ୍ଲୀରେ ରାଜେନ୍ଦ୍ର ନଗରରେ ରହୁଥିଲା, ତାପରେ ସେ ସ୍ଥାନ ପରିବର୍ତ୍ତନ କରି କାଲକାଜିକୁ ଘର ବଦଳାଇ ଦେଇଥିଲା। ତେବେ ଏସ୍ଆଇ କେଳେଙ୍କାରୀ ପରେ ସେ ଗାଜିଆବାଦ ପଳାଇ ଯାଇଥିଲା। ସେଠାରେ ପତ୍ନୀ ଓ ପରିବାର ସହ ରହୁଥିଲା। କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଦିଲ୍ଲୀରେ ଖୋଜୁଥିଲା। ଗିରଫଦାରୀ ଏଡ଼ାଇବା ପାଇଁ ନେପାଳ ଖସି ପଳାଇଥିଲା ଶଙ୍କର। ତେବେ ତାଙ୍କ ପତ୍ନୀ ଦୀପ୍ତିମୟୀ ପଞ୍ଚ ସଫ୍ଟୱେର ନିର୍ଦ୍ଦେଶକ ଥିଲେ। ତାଙ୍କୁ ପଚରା ଉଚରା କରି ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କିଛି ଡିଜିଟାଲ ପ୍ରମାଣ ମଧ୍ୟ ପାଇଥିବା ସୂଚନା ମିଳିଛି। ତେବେ ଏହି ମାମଲାର ତଦନ୍ତ ପାଇଁ ସିବିଆଇକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ଶଙ୍କରକୁ ମିଶାଇ ମୋଟ ଏହି ଘଟଣାରେ, ଏହି ମାମଲାରେ 10 ଜଣ ଦଲାଲକୁ ଗିରଫ କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।